ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣାଟି କରିଛନ୍ତି। ତେବେ ଯେଉଁ ଘୋଷଣା ଫଳରେ ଓଡ଼ିଶାର ସମସ୍ତ କର୍ମଚାରୀମାନେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରେ। ତେବେ ସେହି ଖୁସିର ଖବରଟି ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତ କର୍ମଚାରୀମାନଙ୍କ ପାଇଁ ଏବଂ ପେନ୍ସନଭୋଗୀଙ୍କ ପାଇଁ 3% ମହଙ୍ଗା ଭତ୍ତାରେ ବୃଦ୍ଧି କରିଛନ୍ତି। ଏହି ମହଙ୍ଗା ଭତ୍ତା ବୃଦ୍ଧି ଫଳରେ ସମସ୍ତଙ୍କ ଦରମାରେ ବୃଦ୍ଧି ଘଟିବ ଏବଂ ଏହି ଡିଏଟି ବା ମହଙ୍ଗା ଭତ୍ତାଟି ପିଛିଲା ଭାବରେ ଜୁଲାଇ 2025ରୁ ଲାଗୁ ହୋଇଛି ଏବଂ 3 ମାସର ବକେୟା ଡିଏ ବା ମହଙ୍ଗା ଭତ୍ତା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା, ଆପଣମାନଙ୍କର କେତେ ମାସର ଡିଏ ମିଳିବ, କେତେ ଟଙ୍କା ମିଳିବ ଏବଂ କେବେ ଆସିବ, ସେ ସମସ୍ତ ଡିଟେଲ୍ସ ଆଲୋଚନା କରିବା। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଦେଖନ୍ତୁ, ପୂର୍ବରୁ କେନ୍ଦ୍ର ସରକାର 3% ଡିଏ ଘୋଷଣା କରିଥିଲେ। ତେବେ କେନ୍ଦ୍ର ସରକାରଙ୍କର ସମସ୍ତ କର୍ମଚାରୀମାନଙ୍କୁ ଡିଏ ମିଳିସାରିଛି। ତେବେ ରାଜ୍ୟ ସରକାରଙ୍କର ସମସ୍ତ କର୍ମଚାରୀ ଅପେକ୍ଷା କରିଥିଲେ ଯେ ରାଜ୍ୟ ସରକାର କେବେ ରାଜ୍ୟରେ ଡିଏ ଲାଗୁ କରିବେ ସମସ୍ତ କର୍ମଚାରୀମାନଙ୍କ ପାଇଁ ଏବଂ ପେନ୍ସନଭୋଗୀଙ୍କ ପାଇଁ। ତେବେ ଦେଖନ୍ତୁ, ଆଜି ଦିୱାଲି ପୂର୍ବରୁ ଏକ ବଡ଼ ଘୋଷଣାଟି କରିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ 58% ଡିଏ ପାଇବେ, ଯେଉଁଟାକି ପୂର୍ବରୁ 55%ରେ ଡିଏ ଥିଲା। ବର୍ତ୍ତମାନ 3% ଯୋଗ ହୋଇ 58% ବର୍ତ୍ତମାନ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନେ ପାଇବେ। ତେବେ ଦେଖନ୍ତୁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଡିଏ ଆପଣମାନଙ୍କୁ ଖୁବ୍ ଜଲ୍ଦି, ଅର୍ଥାତ୍ ଆଜି ଘୋଷଣା କଲେ, ଅର୍ଥାତ୍ ଆପଣମାନଙ୍କର 2ରୁ 3 ଦିନ ମଧ୍ୟରେ ଶନିବାର ସୁଦ୍ଧା ଆପଣମାନଙ୍କର ଡିଏଟି ଆପଣମାନଙ୍କର ଆସିଯିବ ଏବଂ ଏହି ମାସର ବା ଅକ୍ଟୋବର ମାସର ଡିଏଟି ଆପଣମାନଙ୍କର ଦରମା ସହିତ ମିଶିକି ଆସିବ। ଯେମିତି ପୋଷ୍ଟାଲ ବିଭାଗ ସହିତ କେନ୍ଦ୍ର ସରକାରଙ୍କର ସମସ୍ତ ବିଭାଗର ଡିଏଟି 3 ମାସର ବକେୟା ହିସାବରେ ମିଳିସାରିଛି ଏବଂ ଅକ୍ଟୋବର ମାସର ଡିଏଟି ଦରମା ସହିତ ଆସିବ, ସେମିତି ମଧ୍ୟ ରାଜ୍ୟ ସରକାର ଆଜି ଘୋଷଣା କରିସାରିଛନ୍ତି ଯେ ଡିଏଟି ଆପଣମାନଙ୍କର ଶନିବାର ସୁଦ୍ଧା ଆସିଯିବ। ଏବଂ ଏହି ଡିଏଟି ଆପଣମାନଙ୍କର କେତେ ଟଙ୍କା ଆସିବ ମଧ୍ୟ ଜାଣି ରଖନ୍ତୁ। ଯେହେତୁ ସମସ୍ତଙ୍କର ଦରମାର ବେସିକ୍ଟି ଭିନ୍ନ ଭିନ୍ନ ଅଟେ, ତେବେ ସମସ୍ତଙ୍କୁ ଅଲଗା ଅଲଗା ପ୍ରକାର ଡିଏ ଆସିବ। ତେବେ ଦେଖନ୍ତୁ, କେଉଁମାନେ ଗ୍ରୁପ୍ ଡି, କେଉଁମାନେ ଗ୍ରୁପ୍ ବି, କେଉଁମାନେ ଗ୍ରୁପ୍ ସିର ଏମ୍ପ୍ଲୟି ହୋଇଥିବେ, ତେବେ ସେମାନଙ୍କର ସମସ୍ତଙ୍କର ବେସିକ୍ ଅଲଗା। ତେବେ ବେସିକ୍ ପେ ଅନୁସାରେ ଆପଣମାନଙ୍କର ବେସିକ୍ ପେ ୱିଥ୍ 58% ଆପଣମାନେ ଏଡ଼୍ କରିଦେବେ, ଜାଣିପାରିବେ ଯେ ଆପଣମାନଙ୍କର 3 ମାସର ଏରିୟର ହୋଇ ବା 3 ମାସର ବର୍ଦ୍ଧିତ ହୋଇ ଆପଣମାନଙ୍କର ମୋଟ ମିଶି କେତେ ଟଙ୍କା ଆସିବ ବୋଲି। ତେବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି ପ୍ରଥମେ ଜାଣିନେବା। ତେବେ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦିୱାଲି ଭେଟି, 3% ମହଙ୍ଗା ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ସରକାରୀ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦୀପାବଳି ଭେଟି, ବଢ଼ିଲା ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 55%ରୁ ମହଙ୍ଗା ଭତ୍ତା 3% ବଢ଼ି 55% ହେଲା। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବଢ଼ିଲା ଟଙ୍କା। ତେବେ ସେମାନଙ୍କର ଟିଆଇରେ ମଧ୍ୟ ଟଙ୍କା ବଢ଼ିଲା। ଗତ ଜୁଲାଇ 1ରୁ, ଅର୍ଥାତ୍ 2025 ଜୁଲାଇରୁ ପିଛିଲା ଭାବେ ଲାଗୁ ହେବା ନେଇ ହୋଇଛି ଘୋଷଣା। ତେବେ ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। 8.5 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ସରକାରଙ୍କର ଏହି ନିଷ୍ପତ୍ତିରେ ଉପକୃତ। ତେବେ ଦେଖନ୍ତୁ, ପୂର୍ବରୁ ଦୁର୍ଗା ପୂଜାରେ ସମସ୍ତ କର୍ମଚାରୀମାନଙ୍କ ପାଇଁ 2% ବଢ଼ାଇଥିଲେ ରାଜ୍ୟ ସରକାର। ତେବେ ଦୀପାବଳିରେ ଆଉ 3% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଦୀପାବଳିକୁ ମିଶାଇ ମୋଟ 5% ମହଙ୍ଗା ଭତ୍ତାରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଦେଖନ୍ତୁ, ବର୍ତ୍ତମାନର ନ୍ୟୁଜ୍ର ଅପଡ଼େଟ୍ ଅନୁସାରେ କେଉଁ ନ୍ୟୁଜ୍ର ଲେଖା ଆସୁଛି ମଧ୍ୟ ଯେ ଆପଣମାନଙ୍କର ଏହି ମାସ ଦରମାରେ କ୍ରେଡ଼ିଟ୍ ହେବ ଏବଂ କେଉଁ ନ୍ୟୁଜ୍ରେ ମଧ୍ୟ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସୁଛି ଯେ ଆପଣମାନଙ୍କର 3-4 ଦିନରେ ମଧ୍ୟ ମିଳିଯାଇପାରେ। ତେବେ ଅପଡ଼େଟ୍ଟି ଆପଣମାନଙ୍କର ନିହାତି ଭାବରେ ଶନିବାର ସୁଦ୍ଧା ଯଦି ଆସିଲା ତ ଭଲ କଥା। ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ତେବେ ଆପଣମାନଙ୍କୁ ଜଲ୍ଦି ମିଳିଯିବା କଥା। ତେବେ ଯଦି ସରକାର ବିଚାର କରୁଥିବେ ଯେ ଏକା ସାଙ୍ଗରେ ଆପଣମାନଙ୍କୁ ସହିତ ପ୍ରଦାନ କରିବେ, ତେବେ ଆପଣମାନେ 30 କିମ୍ବା 31 ତାରିଖରେ ଆପଣମାନେ ମାସ ଶେଷରେ ଆପଣମାନେ ପାଇଯିବେ। ତେବେ ଦିୱାଲି ପୂର୍ବରୁ ଏହି ଟଙ୍କା ଦେଇଥିଲେ ଦିୱାଲିରେ ଖର୍ଚ୍ଚ ହୋଇପାରିବ। ତେବେ ଯଦି ତା ପରେ ଦେବେ, କୌଣସି ଆପଣମାନଙ୍କର ଖର୍ଚ୍ଚରେ ଆସିବ ନାହିଁ। ତେବେ ଆଶା କରୁଛି ଯେ ସମସ୍ତେ ଶନିବାର ସୁଦ୍ଧା ଦିୱାଲି ପୂର୍ବରୁ ସରକାର ସମସ୍ତଙ୍କୁ ବୋନସ୍ ଟଙ୍କାଟି ଏବଂ ଡିଏ ଟଙ୍କାଟି ଦେଇଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ଅପଡ଼େଟ୍ ପାଇବା ପାଇଁ ସବୁବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।